ମାରିଦେଇତେ ଚାହୁଁଥିଲ ବାପା ମତେ।
ମୁଁ ମାରିତେ ଆସିଛି ନା?
ମୁଁ ଜାଣିଛି ନା, ଭଗବାନ ଯିଏ ଜାଣିଛି।
ତା ମୁଣ୍ଡ ତ କାମ ଦଉନି, ସେ କଣ କରିବ?
ପିଲାଟା ଅଣ୍ଟିଆ ମୁଣ୍ଡ କାମ ଦଉନି, ଗୋରୁ ଛାଇ ଆହୁରି ହୀନ ଲୋ ବାବା।
ପୁଅ ଜନ୍ମ କରି ଭଲ ହେଇଛି ନା?
ହଁ।
ମାଟିଏ ପୁଅଟିଏ ପାଇବା ପାଇଁ କେତେ ଦିଅଁ ଦେବତାକୁ ପୂଜିଥାଏ। ପୁଅଟିଏ ହେଲେ ଅସହାୟ ବୟସରେ ସାହା ହେବ। ହେଲେ ଦୁଇ ପୁଅଙ୍କ ଘର ପାଖରୁ ମାତ୍ର 10 ମିଟର ଦୂରରେ ଗୋରୁ ଗୁହାଳଠାରୁ ହୀନ ଅବସ୍ଥାରେ ଥିବା ଏକ ଚାଳ ଘରେ ବୁଢ଼ୀ ମାଟି ରହିଛି। ନା ପୁଅ ଦୁଇ ଜଣ ଖାଇବାକୁ ଦେଉଛନ୍ତି, ନା ପିନ୍ଧିବାକୁ ଦେଉଛନ୍ତି। ବୁଢ଼ୀ ମାଟି ଗାଁରୁ ମାଗି ମାଗି ଖାଉଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ ନୂଆଗାଁ ଗ୍ରାମ ପଞ୍ଚାୟତ ଅଧୀନ ବାଘୁଆ ଗାଁରେ। ସେହି ଗାଁର ଅନ୍ନପୂର୍ଣ୍ଣା ବେହେରା, ବୟସ 72 ବର୍ଷ, ସ୍ୱାମୀ ରତ୍ନାକର ବେହେରା, ତାଙ୍କର ଦୁଇ ଝିଅ ଓ ଦୁଇ ପୁଅ। ସ୍ୱାମୀ ରତ୍ନାକରଙ୍କ ମୃତ୍ୟୁ ପରେ ଦୁଇ ପୁଅ ମାଆକୁ ନେଇ ଭଲରେ ଦେଖାଶୁଣା କରୁଥିଲେ। ହେଲେ କିଛି ଦିନ ପରେ ଦୁଇ ପୁଅ ଅଲଗା ହୋଇ ମା ପାଇଁ ଏକ ଚାଳର ପଲାଟିଏ ନିଜ ଘରଠାରୁ 10 ମିଟର ଦୂରରେ ତିଆରି କରି ମାଆକୁ ଅଲଗା କରିଦେଇଥିଲେ। ବୁଢ଼ୀ ମା ଜଣକ ଅଲଗା ହେବା ପରେ ଯେତେଦିନ ପର୍ଯ୍ୟନ୍ତ ନିଜେ ଚଳି ବୁଲି ପାରୁଥିଲା, ସେତେଦିନ ପର୍ଯ୍ୟନ୍ତ ଠିକ୍ ଥିଲା। ହେଲେ ଏହି ଏକ ବର୍ଷ ହୋଇଯିବ, ନା ସିଏ ଚାଲି ବୁଲି ପାରୁଛନ୍ତି, ନା କାହାକୁ ଠିକ୍ ସେ ଚିହ୍ନି ପାରୁଛନ୍ତି। ତା ପାଖରେ ଅଛି ତ ଏକ ବାଡ଼ି, ଯାହା ସାହାଯ୍ୟରେ ସେ ଗାଁରେ ବୁଲି ବୁଲି ମାଗି ମାଗି ଖାଉଛି। ଦିନବେଳେ ପାଖ ସ୍କୁଲକୁ ଯାଇ ଖାଇଦିଏ, ହେଲେ ରାତିରେ ପ୍ରାୟ ସବୁଦିନ ଉପାସ ରୁହେ। ମଝିରେ ମଝିରେ ଦୁଇ ଝିଅ ଆସି ମାର ଦେହପା କଥା ବୁଝିଥାନ୍ତି, ହେଲେ ପୁଅ ଦୁଇ ଜଣ କିଛି ବୁଝନ୍ତି ନାହିଁ। ଏସବୁ ଦେଖି ଦୁଇ ଝିଅ ଗାଁର କିଛି ଭଦ୍ରଲୋକଙ୍କୁ ଡାକି ସମାଧାନର ପନ୍ଥା ବାଛିଥିଲେ। ହେଲେ ତାର ପୁଅମାନେ ଯାଇଥିବା ଭଦ୍ରଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଘଉଡ଼ାଇ ଦିଅନ୍ତି। ଏତେ ସବୁ ହେଲା ପରେ ବି ବୁଢ଼ୀ ମାଟି ପୁଅ ବୋହୂ ଆଉ ନାତି ନାତୁଣୀର ସ୍ନେହ ପାଇଁ ଯଦି କେବେ ପୁଅ ଥିବା ଘରକୁ ଯାଇଥାଏ, ହେଲେ ପୁଅ ବୁଢ଼ୀ ମାର ତଣ୍ଟିକୁ ଧରି ଘରୁ ବାହାର କରିଦେଇଥାଏ। 3 ଦିନ ତଳେ ହୋଇଥିବା ଲଘୁଚାପ ଜନିତ ବର୍ଷାରେ ବୁଢ଼ୀ ମା ରହୁଥିବା ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି, ଆଉ ସେଇ ପାଣିରେ 2 ଦିନ ରହିଥିଲେ। ହେଲେ ପୁଅ ଦୁଇ ଜଣ ନା ଦେଖିବାକୁ ଯାଇଥିଲେ, ନା ଡାକିଥିଲେ।
ଦେଖୁଛୁ, ସେ ଯାଇକି ମଧ୍ୟାହ୍ନ ଭୋଜନ ଖାଇବାକୁ ଯାଉଛି। ଯେଉଁଦିନ ବି ଇଭିନିଂ ସ୍କୁଲ ଛୁଟି ଦିନରେ ବି ଚାଲି ଯାଉଛି। ଫେରିଲା ବେଳେ ତା ଯେଉଁ ସାର୍ମାନଙ୍କୁ ପୁରା ବିରକ୍ତି ହେଉଛି ଯେ ସେଦିନ ତାର ଖାଇବା ବନ୍ଦ ହେଇଯାଉଛି ଲାଗୁଛି। ମାନେ ତା କଥାରୁ ଯାହା ଜଣାପଡ଼ୁଛି, ସେ ବୋଧେ ସେଇ ମଧ୍ୟାହ୍ନ ଭୋଜନକୁ ହିଁ ନେଇ ବଞ୍ଚୁଛି। ତାର ଦି ପୁଅ ପ୍ରାୟ ଟାଇମ୍ ତା ଝିଅମାନେ ସେ ଗାଁକୁ ଡାକୁଛନ୍ତି ଭଦ୍ରଲୋକିରେ ଯିବା ପାଇଁ, ବୁଝିବା ପାଇଁ। ଯେଉଁମାନେ ବି ଯାଉଛନ୍ତି, ପୁଅମାନେ ଗାଳିଗୁଲଜ କରୁଛନ୍ତି, ମିସବିହେଭ୍ କରୁଛନ୍ତି, ଯେଉଁଥିପାଇଁ କି କେହି ଯିବା ପାଇଁ ବି ଯେ ହିସାବ କରିବା ପାଇଁ ଯିବା ପାଇଁ ବି ଭୟ କରୁଛନ୍ତି।
ଆଜି ବୁଢ଼ୀ ମା ଜଣକ କାନ୍ଦୁଛି ଆଉ କାନ୍ଦି କାନ୍ଦି କହୁଛି, ମୁଁ ମୋ ପୁଅ ଦୁଇ ଜଣଙ୍କୁ କିଛି ସିନା ଦେଇନି, ହେଲେ ମା କ୍ଷୀର ତ ପିଇବାକୁ ଦେଇଛି। ଆଜି ଦୁଇ ଝିଅ ଆସି ଗାଁରେ ଆଉ ଥରେ ଭଦ୍ରଲୋକଙ୍କ ସାହାଯ୍ୟ ଲୋଡ଼ିଥିଲେ, ହେଲେ ତା ପୁଅର ବ୍ୟବହାର ପାଇଁ ଗାଁ ଲୋକମାନେ ମନା କରିଦେଇଥିଲେ। ଶେଷରେ ଦୁଇ ଝିଅ ଆଇନର ସାହାଯ୍ୟ ଲୋଡ଼ିଛନ୍ତି।
ମାରିଦେଇତେ ଚାହୁଁଥିଲ ବାପା ମତେ।
ମୁଁ ମାରିତେ ଆସିଛି ନା?
ମୁଁ ଜାଣିଛି ନା, ଭଗବାନ ଯିଏ ଜାଣିଛି।
ତା ମୁଣ୍ଡ ତ କାମ ଦଉନି, ସେ କଣ କରିବ?
ପିଲାଟା ଅଣ୍ଟିଆ ମୁଣ୍ଡ କାମ ଦଉନି ଆଉ। ଗୁରୁ ଛାଇ ଆହୁରି ହୀନ, ଗୁରୁ ଛାଇ ଆହୁରି ହୀନ ଲୋ ବାବା।
ପୁଅ ଜନ୍ମ କରି ଭଲ ହେଇଛି ନା?
ହଁ।
ପୁଅ ଜନ୍ମ ଭଲ।
ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।